ସଚିବାଳୟରେ ଲାଗିଥିଲା ଗହଳ ଚହଳ। ନେତା ମନ୍ତ୍ରୀଙ୍କର ନଥିଲା ଏହି ଗହଳ ଚହଳ। ଗହଳ ଥିଲା ସାଧାରଣ ଲୋକଙ୍କର। ଜନସାଧାରଣଙ୍କ ପାଇଁ 2 ଦିନ ପାଇଁ ଖୋଲିଥିବା ସଚିବାଳୟ ଉଦ୍ୟାନର ମଜା ନେଇଥିଲେ ଦର୍ଶକ।
ପାଣି ଫୁଆରାର ଖେଳ ସାଙ୍ଗକୁ ସବୁଜିମା ଭରା ଘାସ ଗାଲିଚା, ଚାରିଆଡ଼େ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଫୁଲ। ନାଲି, ହଳଦିଆ, ଗୋଲାପୀ ଓ ନାରଙ୍ଗୀ ଫୁଲର ସମ୍ଭାର ସାଙ୍ଗକୁ ସଚିବାଳୟ ଭିତରେ ବୁଲିବାର ଆନନ୍ଦ। 2 ଦିନ ପାଇଁ ଜନସାଧାରଣଙ୍କୁ ମିଳିଥିବା ଏହି ସୁଯୋଗ ପାଇଁ ଲୋକେ ବେଶ୍ ଖୁସି। କ୍ୟାମେରା ଲେନ୍ସରେ ସଚିବାଳୟ ପାର୍କର ଏହି ସୌନ୍ଦର୍ଯ୍ୟକୁ ତୋଳି ଧରିବା ପାଇଁ ଆଦୌ ଭୁଲୁନାହାନ୍ତି ଦର୍ଶକ। ସାଧାରଣ ଲୋକଙ୍କ ପାଇଁ ସଚିବାଳୟ ଖୋଲିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ଦେଖିଲୁ, ବହୁତ ଦିନ ପରେ ଆସିଲୁ। ଆମେ ଟୋଟାଲ ଆସିନଥିଲୁ ଦେଖିବା ପାଇଁ। ଆଉ ଦେଖିଲୁ, ଭଲ ଲାଗିଲା। ବହୁତ ଫୁଲ ଗଛ ଗୁଡ଼ାକ ସବୁ ଅଛି, ବିଭିନ୍ନ ପ୍ରକାର ଫୁଲ। ଆଉ ଯେଉଁ ଆମର ଜାତୀୟ ପତାକାଟା କରିଛନ୍ତି, ସେଇଟା ଭଲ ଡିଜାଇନରେ କରିଛନ୍ତି, ଲାଇଟ୍ ଦେଇଛନ୍ତି, ଭଲ ଲାଗୁଛି। ଲୋକ ବି ଗହଳି ଅଛନ୍ତି।
ଆମେ ବହୁତ କୃତଜ୍ଞ। ଆକ୍ଚୁଆଲି ସଚିବାଳୟ ଏକ ଅପହଞ୍ଚ ଇଲାକା। ଏଠି ଆମେ ବହୁତ ବାର ଚେଷ୍ଟା କରିଛୁ, ଆପଣ ନିଜ ପର୍ସନାଲ କାମ ହେଉ କି କୌଣସି କାମ ପାଇଁ ଆମେ ଚେଷ୍ଟା କରୁଛୁ ସଚିବାଳୟ ଭିତରେ ପ୍ରବେଶ କରିବା ପାଇଁ, କିନ୍ତୁ ଆମକୁ ବହୁତ ତକଲିଫ କରିବାକୁ ପଡ଼େ। କିନ୍ତୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ସୁଯୋଗ ଦେଇଥିବାରୁ ଆମେ ଆଜି ବହୁତ କୃତଜ୍ଞ।
ଲୋକଙ୍କୁ ଖୁସି ଦେଖି ବଗିଚାର ମାଳି ମଧ୍ୟ ବେଶ୍ ଆନନ୍ଦିତ। ତାଙ୍କୁ ଲାଗୁଛି ଯେମିତି ତାଙ୍କ ଶ୍ରମ ସାର୍ଥକ ହୋଇଛି। ପରିବାର ଲୋକଙ୍କ ଭଳି ସେମାନେ ଗଛର ଯତ୍ନ ନେଉଥିବା କହିଛନ୍ତି।
ଡାଇନ୍ଥସ, ଫ୍ଲକ୍ସ, ଗେଣ୍ଡୁ, ସାଲଭିଆ ଆଉ କ୍ୟାଲେଣ୍ଡୁଲା ଆଉ ଡାଲିଆ, ସେବତୀ ଆଉ ଆଣ୍ଟିନାମା ଆଉ ସୋଲୋସିଆ, ଏଗୁଡ଼ା ସବୁ ଲଗାଇ ଆମକୁ ଭାରି ଖୁସି ଲାଗୁଛି। ଯାହା ହଉ, ଆସିକି ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ଏଇଟା ଆମକୁ ସୁନ୍ଦରଟା ଦରକାର ଆଉ।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।